ସାଲିଆସାହି ବସ୍ତିକୁ ନୋ ଏଣ୍ଟ୍ରି। ବୁଲିବ ତାରବାଡ଼, ପ୍ରବେଶ କରିପାରିବେ ନାହିଁ ଅନୁପ୍ରବେଶକାରୀ। ଗତକାଲି ସାଲିଆସାହି ବସ୍ତି ଉଚ୍ଛେଦ ଅଭିଯାନ ଶେଷ ହୋଇଛି। ପ୍ରାୟ ୩ ଦିନ ଧରି ଏହି ଅଭିଯାନ ଚାଲିଥିବା ବେଳେ ହଜାର ହଜାର ଲୋକେ ବିସ୍ଥାପିତ ହୋଇଛନ୍ତି। ଖାଲି ହୋଇଥିବା ସ୍ଥାନରେ ଯେପରି ପୁନଃ ଅବରୋଧ ନ ହେବ, ସେ ନେଇ ସମ୍ପୃକ୍ତ ଅଞ୍ଚଳରେ ଲୁହା ତାରବାଡ଼ ବୁଲାଇବ ବିଏମସି। ବର୍ତ୍ତମାନ ସମସ୍ତ ବିସ୍ଥାପିତଙ୍କୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅସ୍ଥାୟୀ ଶିବିର ତଥା ବିଭିନ୍ନ କଲ୍ୟାଣ ମଣ୍ଡପ ମଧ୍ୟରେ ଆଶ୍ରୟ ଦିଆଯାଇଛି। ଖୁବଶୀଘ୍ର ଯୋଗ୍ୟ ବିସ୍ଥାପିତଙ୍କୁ ଦିଆଯିବ ସରକାରୀ ଘର। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ବର୍ତ୍ତମାନ ସୁଦ୍ଧା ବିଏମସି ପାଖରେ ୪୫୫ ଘର ମହଜୁଦ ରହିଛି। ଖୁବଶୀଘ୍ର ଏହାକୁ ଦେବାର ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ଚଞ୍ଚଳ ରଣା। ୩ ଦିନ ଧରି ଚାଲିଥିବା ଏହି ବସ୍ତି ଉଚ୍ଛେଦ ଅଭିଯାନରେ ୧୫ରୁ ଉର୍ଦ୍ଧ୍ୱ ଜେସିବି, ୧୧ ପ୍ଲାଟୁନ ପୋଲିସ ଫୋର୍ସ ସହ ପ୍ରାୟ ୨୦୦ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଏପଟେ ବସ୍ତି ବାସିନ୍ଦା କହିଛନ୍ତି ଯେ, ବିନା ନୋଟିସ୍ରେ ଆସି ଘର ଭାଙ୍ଗୁଛି ବିଏମସି। ପୂର୍ବରୁ କୌଣସି ସୂଚନା ନ ଦେଇ ଘରଗୁଡ଼ିକୁ ଭାଙ୍ଗିଛି। ଆମକୁ ପୂର୍ବରୁ ମନା କରୁଥିଲେ, ଯେଉଁ ସ୍ଥାନରେ ଘର ରହିଛି ସେଠାରେ କିଛି ଘର ଭଙ୍ଗାଯିବ ନାହିଁ। ଏହାକୁ ନେଇ ମଧ୍ୟ ପୂର୍ବରୁ ବାରମ୍ବାର ମେୟରଙ୍କ ସହିତ ଆଲୋଚନା କରାଯାଇଛି, କିନ୍ତୁ ଆଜି ଆସି ହଠାତ୍ ଘର ଭାଙ୍ଗି ଦେଉଛନ୍ତି। ଉଚ୍ଛେଦକୁ କିଛି ବସ୍ତି ବାସିନ୍ଦା ବିରୋଧ କରିବା ସହ ଆନ୍ଦୋଳନ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।